ଦର୍ଶକ ବନ୍ଧୁ, ଆଜି ଆପଣମାନେ ସୋମବାର ମହାଅଧ୍ୟାୟରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଜେଜେମା ଆଜି ପୁଣି ତାଙ୍କ ନିଷ୍ପତ୍ତିକୁ ଚେଞ୍ଜ କରିଦେଇଛନ୍ତି। ଗତକାଲି ଏପିସୋଡ଼ରେ ଆପଣମାନେ ଦେଖିଥିଲେ କି ଜେଜେମା ରାମଙ୍କ ପାଟିରୁ ଆଉ ଚିକିଙ୍କ ପାଟିରୁ ସବୁ ସତ କଥା ଜାଣିସାରିବା ପରେ ଶ୍ରିୟାଙ୍କ ବିରୁଦ୍ଧରେ ଶ୍ରିୟାଙ୍କୁ ଗଳା ଧକ୍କା ଦେଇ ଅଗସ୍ତି ପରିବାରରୁ ବାହାର କରିଦେଇଥିଲେ। ତାଙ୍କ ମୁହଁକୁ ଚାହିଁବେ ନାହିଁ ବୋଲି ବାହାର କରିଦେଇଥିଲେ, ତାଙ୍କୁ କହିଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ଯେତେବେଳେ ସମସ୍ତେ ବ୍ରେକଫାଷ୍ଟ କରୁଥିବେ ଡାଇନିଂ ହଲ୍ରେ ସମସ୍ତେ, ଜେଜେମା ସେଠୁ ବହୁତ ଭଲ ଖୁସି ହୋଇକି କହିବେ କି ମୁଁ ଏ ଘରର ନାତୁଣୀ ବୋହୂକୁ ଏତେ ଦିନ ହେଲାଣି ଖୋଜି ଖୋଜି ଆଜି ମୁଁ ପାଇସାରିଛି। ଆଜି ମୋ ନାତୁଣୀ ବୋହୂକୁ ମୁଁ ଆଜି ମୋ ନାତି ସହିତ ବିବାହ କରାଇବି। ତାପରେ ସୁଗନ୍ଧା ଟିକେ ଖୁସି ହୋଇଯାଇଥିବେ, କାହିଁକିନା ଜେଜେମା ଏବେ ଚିକି ସପୋର୍ଟ ନେଉଥିଲେ। କିନ୍ତୁ ହଠାତ୍ ଏମିତି କହିବେ ଶ୍ରିୟା ଆଉ ରାମଙ୍କ ବାହାଘର ପୁଣି ଥରେ ସେ କରିବେ ବୋଲି। ତାପରେ ସୁଗନ୍ଧା ମଧ୍ୟ ଟିକେ ଆଶ୍ଚର୍ଯ୍ୟ ହୋଇଯିବେ, ସାରା ପରିବାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ରାତି ଗୋଟିଏ ରାତିରେ ଏମିତି କ'ଣ ହେଲା ଯେମିତିକି ଜେଜେମା ପୁରାପୁରି ବଦଳିଗଲେ? ତାପରେ ଶ୍ରିୟା ମଧ୍ୟ ବହୁତ ଖୁସି ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆପଣମାନେ ଦେଖିବେ କି ନୂଆ ଟ୍ୱିଷ୍ଟ ଘଟିଯାଇଛି। ଆଜି ଯେତେବେଳେ ସମସ୍ତେ ଡାଇନିଂ ହଲ୍ରେ ଥାଆନ୍ତି, ଜେଜେମା ଆଜି କହିବେ, ମୁଁ ଆଜି ମୋ ନାତୁଣୀ ବୋହୂକୁ ପାଇସାରିଛି। ଆଜି ସବୁ ଅପେକ୍ଷାର ଅନ୍ତ ଘଟିଛି। ଶ୍ରିୟା ହିଁ ଏ ଘରର ନାତୁଣୀ ବୋହୂ ହେବ। ରାମକୁ ମୁଁ ତାକୁ ବିବାହ ଦେବି। ଏଇଟା ହିଁ ମୋର ଶେଷ ନିଷ୍ପତ୍ତି। ଏହାପରେ ସୁଗନ୍ଧା ଟିକେ ଅଡ୍ ଫିଲ୍ କରିବେ ଆଉ କହିବେ, ଏଇଟା କେମିତି ସମ୍ଭବ ହୋଇପାରିବ? ତାପରେ ରାମକୁ ପଚାରିବେ, ରାମ, ତୁ ଏଇ ବାହାଘରରେ ରାଜି ଅଛୁ? ତାପରେ ରାମ ତାଙ୍କ ମା ସୁଗନ୍ଧାକୁ କ'ଣ ପ୍ରତି ଉତ୍ତର ଦେବ, ସେ କିଛି ବି ବୁଝିପାରୁନଥିବ। ଆଉ ଏପଟରେ ରୁହି କ'ଣ କରିବ ନା କହିବ, ଆରେ ରାମ, ତମେ କହିଦିଅ ନା ଆଈଙ୍କ କଥାରେ ତମେ ରାଜି ଅଛ ବୋଲି ଆଉ ମୋତେ ବିବାହ କରିବା ପାଇଁ ତମେ ରାଜି ଅଛ ବୋଲି। ତେବେ ଦର୍ଶକ ବନ୍ଧୁ, ରାମ ଏଠି କ'ଣ କହିବ ଆଉ ଏପଟରେ ଚିକି ସେପଟରେ କହିବେ କି ଏ ବାହାଘର ମୁଁ ଆଦୌ ବି ହେବା ପାଇଁ ଦେବି ନାହିଁ। ତାପରେ ଜେଜେମା କହିବେ, ଦେଖିବା କେମିତି ତୁ ହେବା ପାଇଁ ଦେବୁ ନାହୁଁ। ତାପରେ ଜେଜେମା ଆଉ ରୁହିଙ୍କ ଆଉ ଚିକିଙ୍କ ମଧ୍ୟରେ ମହା ଲଢ଼େଇ ହେବା ପାଇଁ ଯାଉଛି। ଜେଜେମା ପୁଣି ଥରେ ଚିକି ସପୋର୍ଟ ନେବେ, କ'ଣ ଚିକିକୁ ଏ ଘରୁ ବାହାର କରିଦେବା ପାଇଁ ବହୁତ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।